ପୂର୍ବ ସରକାର କେନ୍ଦ୍ରର ଜଳ ସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁନଥିଲେ। ତେବେ ପାନୀୟ ଜଳ ପ୍ରକଳ୍ପକୁ ନେଇ ଆସିଥିବା ପ୍ରଶ୍ନର ଉତ୍ତରରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଗୃହରେ ମନ୍ତ୍ରୀ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ରଖି ଏପରି କହିଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଜଳସମ୍ପଦ ଯୋଜନାଗୁଡ଼ିକୁ ରାଜ୍ୟର ପୂର୍ବ ସରକାର ଗ୍ରହଣ କରିବାକୁ ଚାହୁଁନଥିଲେ, ସେଥିପାଇଁ ପ୍ରକଳ୍ପଗୁଡ଼ିକ ବିଳମ୍ବ ହୋଇଛି। ଠିକ୍ ସମୟରେ ସର୍ଭେ ଓ ଡିପିଆର୍ ପ୍ରସ୍ତୁତ ହୋଇନାହିଁ। ଆମେ ଯେତେ ଚେଷ୍ଟା କଲେ ବି କିଛି ପ୍ରକଳ୍ପ କାମ ଶେଷ ହେଉ ହେଉ 2026 ହୋଇଯିବ। ଦୟାରୁ ଜଳ ଉଠାଣ ପାଇଁ ଡେଲାଙ୍ଗରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ହେବ। ଦୟା ନଦୀରେ ଭଣ୍ଡାର ନିର୍ମାଣ ହେବ। ଏହି ପ୍ରସଙ୍ଗରେ ପ୍ରଦୂଷଣ ମୁକ୍ତ ଜଳ ସଂରକ୍ଷଣକୁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି ବାଚସ୍ପତି ବିଭାଗୀୟ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ବିଗତ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନଥିଲେ, ଯାହାଫଳରେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଇଛି। ସେଦିନ ଆପଣ ବି କିଛି ଡିରେକ୍ସନ ଦେଲେ ଆପଣଙ୍କର ଅନୁଭବରୁ ଯେ ତାକୁ ବସି ଶୀଘ୍ର କରିବା କଥା। ଆମେ ସେଇ ଦୃଷ୍ଟିରୁ ଆପଣ କହିବା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଅନେକ ଥର ବସିଛୁ ଏବଂ ବିଭାଗୀୟ ସଚିବ ଯେଉଁଠି ବି ଶୁଷ୍କ ହେବା ଅନୁଭବ କରାଯାଉଛି, ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କିମ୍ବା ଆମେ ଆମର ବି ବଜେଟରେ ବି ଆମେ ପ୍ରୋଭିଜନ ଅଛି, ଆମେ ବି ଚେକ୍ ଡ୍ୟାମ୍ କରି ଆମେ ପାଣି ରଖିପାରିବୁ। ଏ ପ୍ରକାର ବି ଆମର ବିଭାଗର ବି ସେ ପ୍ରକାର ବ୍ୟବସ୍ଥା ଅଛି। ତ ସେହି ଦୃଷ୍ଟି ନେଇ ଏ କାର୍ଯ୍ୟ ଯେଉଁ ପୁରୀ ଜିଲ୍ଲାକୁ ପାଣି ପହଞ୍ଚେଇ ପାରିବୁ, ଆମେ ପ୍ରତ୍ୟେକ ଘରକୁ ଟ୍ୟାପ୍ ମାଧ୍ୟମରେ ଯେଉଁ ପାଣି ଦେବାର ବ୍ୟବସ୍ଥା କରିବୁ। ଆମର ଯେଉଁଟାକି ପାଇପ୍ ୱାଟର ସପ୍ଲାଏ 126 ଗାଁ କଣାସ ବ୍ଲକର, ବ୍ରହ୍ମଗିରି ବ୍ଲକର 14 ଗାଁ, ସତ୍ୟ 18 ଗାଁ ଏବଂ ସତ୍ୟବାଦୀର 14 ଗାଁ, ତାକୁ ଆମେ 30/6/2025 ମସିହା ସୁଦ୍ଧା ଆମେ ପାଣି ଦେବୁ।
ମାନ୍ୟବର ମନ୍ତ୍ରୀ ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ। ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ ହେବ।